ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ଆସିଛି, ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି, 5 ଜଣଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ତାକୁ ଆଧାର କରାଯାଏ ଏବଂ ସାମଗ୍ରିକ ଭାବରେ ବନ୍ୟାର ଚିତ୍ରକୁ ଯଦି ବିଶ୍ଳେଷଣ କରିବା, ମୋଟ 12 ଜଣଙ୍କର ଜୀବନ ଯାଇସାରିଛି ବନ୍ୟା ଯୋଗୁଁ। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବନ୍ୟା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12 ଜଣଙ୍କର ଜୀବନ ଯାଇସାରିଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସିଛି, ଆଜି ଏହି ବନ୍ୟା କାରଣରୁ 5ଟି ଜିଲ୍ଲାରେ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା ଓ ଭଦ୍ରକ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ସହିତ ବନ୍ୟାରେ ମୋଟ ମୃତକଙ୍କ ସଂଖ୍ୟା 12ରେ ପହଞ୍ଚୁଛି। ଗତକାଲି 7 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାର ସୂଚନା ଦେଉଛନ୍ତି। ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ଭଦ୍ରକରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। 278ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବା ମାତ୍ରାଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ 2757 ଘର ସାମଗ୍ରିକ ଭାବରେ କ୍ଷତି ସହିଛି। ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। 3,83,000 ଲୋକ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ବନ୍ୟା କାରଣରୁ। ଅବଶ୍ୟ ଆଶ୍ୱାସନାର ଖବର ଯେ ବ୍ରାହ୍ମଣୀ, ବୈତରଣୀ ଏବଂ ବୁଢ଼ାବଳଙ୍ଗରେ ଜଳସ୍ତର ସ୍ଥିର ରହିଛି, ଜଳସ୍ତର କମିବାର ଆଶଙ୍କା ସମ୍ଭାବନା ରହିଛି। ମହାନଦୀରେ କିନ୍ତୁ ଜଳଭଣ୍ଡାର ମଧ୍ୟକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ଫଳରେ ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବା ନେଇ ପୂର୍ବାନୁମାନ କରାଯାଉଛି। ଏହି ଆଧାରରେ ତଳି ଅଞ୍ଚଳରେ ମୁଣ୍ଡଳିରୁ ଜଳ ନିଷ୍କାସନ ପରେ ବନ୍ୟା ପାଣି ପଶିବାର ଆଶଙ୍କା ବଢ଼ିଯାଉଛି। ଏବଂ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଶେଷ ଭାବରେ ଯେଉଁ 10 ଜିଲ୍ଲାର କଥା ଆସୁଛି, ସେଠି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟାର ମୁକାବିଲା ପାଇଁ 14ଟି ଓଡ୍ରାଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଥିବା ବେଳେ 11ଟି ଜିଲ୍ଲାରେ ମୁତୟନ ହୋଇଛନ୍ତି। 14ଟି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ 11ଟି ମୁତୟନ ହୋଇଛନ୍ତି 6ଟି ଜିଲ୍ଲାରେ ଏବଂ ଅଗ୍ନିଶମ ବାହିନୀର ପ୍ରାୟ 14ଟି ଟିମ୍ ଅତିରିକ୍ତ ଭାବରେ ବର୍ତ୍ତମାନ ମୁତୟନ ହୋଇ ରହିଛନ୍ତି ଏବଂ 39ଟି ଟିମ୍ ଏଭଳି ଢଙ୍ଗରେ ସାମଗ୍ରିକ ଭାବରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀଙ୍କର ବନ୍ୟା ମୁକାବିଲା ପାଇଁ ନିୟୋଜିତ ଅଛନ୍ତି।